ଲଗାଣ ବର୍ଷାରେ ଉବୁଟୁବୁ ବଲାଙ୍ଗୀର କଣ୍ଟାବାଞ୍ଝି ସହର। 42 ନମ୍ବର ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ। ଘରେ ପଶିଲା ପାଣି, ଲୋକେ ହନ୍ତସନ୍ତ। ପ୍ରତିବାଦରେ ଏନ୍ଏସି ଅଫିସ ଘେରାଉ। ସୁପ୍ରିମକୋର୍ଟରେ ରାଜସ୍ଥାନ ରାଜନୀତି। ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। କହିଲେ, ହାଇକୋର୍ଟଙ୍କ ରାୟ ଆସିବା ପରେ ସୋମବାର ପୁଣି ହେବ ମାମଲାର ଶୁଣାଣି। ମାସ୍କ ନ ପିନ୍ଧିଲେ ହେବ 1 ଲକ୍ଷ ଟଙ୍କାର ଜରିମାନା, ହୋଇପାରେ 2 ବର୍ଷ ଯାଏ ଜେଲ୍ ଦଣ୍ଡ। କରୋନା ନିୟନ୍ତ୍ରଣ ପାଇଁ ଝାଡ଼ଖଣ୍ଡ ସରକାରଙ୍କ କଡ଼ା ନିୟମ। ନୂଆ ଅଧ୍ୟାଦେଶ ପାସ୍ କଲା ରାଜ୍ୟ କ୍ୟାବିନେଟ୍। ରାଜ୍ୟରେ ଛଅ ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି। ସେପଟେ ଆଜି ରେକର୍ଡ 1264 ଜଣ ନୂଆ ସଂକ୍ରମିତ। ସଙ୍ଗରୋଧରୁ 847 ଏବଂ 417 ଲୋକାଲ କେସ୍। କେବଳ ଗଞ୍ଜାମରୁ 540 ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 21,000 ପାର। କରୋନାର ଭୟଙ୍କର ରୂପ। ଗତ 24 ଘଣ୍ଟାରେ ଦେଶରେ 45,720 ନୂଆ ସଂକ୍ରମିତ। ଦିନକରେ 1129 ଜଣଙ୍କ ଜୀବନ ନେଲା ମାରାତ୍ମକ ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 29,000 ପାର। 12 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆସିଲା ସୁଇସାଇଡ୍ ନୋଟ୍ର ରିପୋର୍ଟ। ଡାଏରୀରେ ଥିବା ହାତଲେଖା ଆଦିତ୍ୟଙ୍କର ହୋଇଥିବା ସ୍ପଷ୍ଟ। ସେପଟେ ସୋସିଆଲ ମିଡିଆରେ ପୋଷ୍ଟ ପାଇଁ ସହାୟତା ଲୋଡ଼ିଲା ଜିଆରପି। ଫେସବୁକ୍ର କାଲିଫର୍ଣ୍ଣିଆ ମୁଖ୍ୟ କାର୍ଯ୍ୟାଳୟକୁ ଚିଠି। ଏବଂ ବିହାରରେ ଭୟଙ୍କର ହେଉଛି ବନ୍ୟାର ରୂପ। 10 ଜିଲ୍ଲାର 282 ପଞ୍ଚାୟତର 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ବନ୍ୟାରୁ ରକ୍ଷା ପାଇବା ଲାଗି ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି ଲୋକେ। ସେପଟେ ମିଳୁନି ସରକାରୀ ସହାୟତା, ବଢୁଛି ଅସନ୍ତୋଷ।